ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅନୁଗୁଳ ସୁବାସିନୀ ଭ୍ଲଗ୍କୁ। ଆଜି ହେଉଛି ଶୁକ୍ରବାର। କାଲି ଗୁରୁବାରରେ ମୋର ତ କିଛି ଭିଡ଼ିଓ ଯାଇନଥିଲା। ଆଜି ହେଇଗଲା ଆମକୁ ହୋମ୍ କ୍ୱାରେଣ୍ଟାଇନରେ 8 ଦିନ। ତ ଯାହା ହଉ, ଦୁଃଖ ସୁଖ 8 ଦିନ ତ ବିତେଇ ଦେଲୁ। ଯାହା କିଛି ଜିନିଷ ବି ମଗେଇଥିଲୁ ଅଳ୍ପ ବହୁତ ଆସିଲା, ଖାଲି ମାଛ ଆଉ ମାଛ ଆସୁଛି। ଆଉ କାଲି ଆମର ସାଇଡ଼୍ କ୍ୱାର୍ଟରରେ ଯିଏ ପରିବା କହିଥିଲୁ, କାଲି ସନ୍ଧ୍ୟାରେ ପରିବା ଆଣି ଦେଇଥିଲେ। ବହୁତ ପରିବା ମୁଁ ଭିଡ଼ିଓରେ ଆଣିଛି, ଦେଖିବେ। ଏତେ ପରିବା ଦେଖିକି ପୁରା ଖୁସି ହେଇଗଲୁ, ଯେମିତି ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ପରିବା ଦେଖୁଛୁ, ଯେମିତି କେବେ ଦେଖିନୁ। ବହୁତ ଖୁସି ଲାଗିଲା। ତ ମୁଁ ଏଇ 8 ଦିନ ଭିତରେ ଯାହା କିଛି ତ କିଛି କିଛି ଆଣିଛି, ଆଉ ଆଗକୁ ବି ଯାହା ହେବ ମୁଁ ସବୁ କିଛି ଆଣିବା ପାଇଁ ଚେଷ୍ଟା କରିବି। ଆମର ହୋମ୍ କ୍ୱାରେଣ୍ଟାଇନରେ ଦେଖିବେ ଯେ କେମିତି କ'ଣ ଆମେ ବିତେଇଲୁ, କେତେ ସୁଖ କେତେ ଦୁଃଖ, ମୁଁ ସବୁ ଆପଣମାନଙ୍କ ଆଗରେ ସେୟାର କରୁଛି। ତ ଆଉ କ'ଣ କହିବି, ମୁଁ ମୋର ଆଜି ଡେଲି ଡେଲିକା ଯାହାର ଯେତିକି ରୁଟିନ୍, ଆଜି ମୋର ଯେତିକିଟା ରୁଟିନ୍ ମୁଁ ନିଶ୍ଚିନ୍ତ ଭାବରେ ଆଣିବି। ଆପଣମାନେ ଦେଖନ୍ତୁ, କ୍ୱାରେଣ୍ଟାଇନରେ ଥିଲାବେଳେ କେତେ କଷ୍ଟ କାମ। ଆଉ ଯାହା ହେଉ, କିନ୍ତୁ ଆମ ପଡ଼ୋଶୀ ଭଲ। ଇଏ CRPFରେ ସମସ୍ତେ ସମସ୍ତଙ୍କର କଥା ରଖନ୍ତି, ହେଲ୍ପ କରନ୍ତି। ସେଦିନ ଯେଉଁ ମାଛ ଆଣି ଦେଇଥିଲେ, ମୁଁ କହିଥିଲି ଯେ ପରିବା ଟିକେ ବି ଆଣିଦେବ। ଦେଖନ୍ତୁ, ପରିବା ଟିକେ ଆଣିଦେଇଛନ୍ତି। ବହୁତ ଖୁସି, ବହୁତ ପରିବା ଆଣିଦେଇଛନ୍ତି। ଏଲେଗେ ଆମର ଆଉ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ର ରହିଲା 7 ଦିନ ଆରାମରେ ପଳେଇବ ଭଳିଆ ଲାଗୁଛି। ସବୁ ପରିବା ଆଣିଦେଇଛନ୍ତି, ବହୁତ ଖୁସି ଲାଗିଲା। ତ ଦେଖନ୍ତୁ କେମିତି ସୁତୁଲିରେ ଆମେ ଉଠେଇକି ଆଣୁଛୁ ଉପରକୁ। ଇଏ ତ ପୁରା ମେମୋରି ହେଇକି ରହିବ ଆମର ସବୁଦିନଙ୍କ ଲାଗି। ମୋ ଭ୍ଲଗ୍ରେ ରହିବ, କିନ୍ତୁ ଏମିତି ବି ଆମର ମେମୋରି। ଦେଖନ୍ତୁ, ମୁଁ ଏଇଟା ଟାଣିକି ଆଣୁଛି ଉପରକୁ ପରିବା ସବୁ। ଡରୁଥିଲି, ଛୋଟ ସରୁଟା ତ କାଳେ ଛିଣ୍ଡିଯିବ ବୋଲି, କିନ୍ତୁ ପଳେଇ ଆସିଲା। 2 ବ୍ୟାଗ୍ ପରିବା ଆଣି ଦେଇଥିଲେ ତ ବହୁତ ପରିବା ଗୋଟେ ଥରେ ଆକେ ଆସିଲାନି। ତ ଦେଖନ୍ତୁ, ଏଇଟା ପୁଣି ସେକେଣ୍ଡ ଥର ମୁଁ ଉଠେଇକି ଆଣୁଛି। ଏଇଟା ବି ବାନ୍ଧିଦେଲେ ଛଇଁ ଫଇଁ କାକୁଡ଼ି, ପୁରା ସବୁ ତାଜା ପରିବା ଆଣି ଦେଇଥିଲେ। ଦେଖିକି ତ ବହୁତ ଖୁସି ଲାଗିଲା। ମୁଁ ଆକୁ ଦେଖନ୍ତୁ ଉଠେଇକି ଆଣୁଛି ଉପରକୁ। ବାସ୍, ଆମେ ପରିବା ଦେଖିକି ସମସ୍ତେ ବହୁତ ଖୁସି ହେଇଗଲୁ। ଯେମିତି ଜୀବନରେ ଏଇଟା ଫାଷ୍ଟ ପରିବା ଦେଖୁଛୁ, କେବେ ଦେଖିନୁ, ପୁରା ସମସ୍ତଙ୍କୁ ହେଇଭଳିଆ ଫିଲ୍ ହେଲା। ଦେଖନ୍ତୁ, ମୁଁ ଆଣିଲା ପରେ ବାରିବାବୁ ତ ବସିକି ପୁରା ଖୁସିରେ ପରିବା କାଢ଼ୁଛନ୍ତି। ଆଉ ସିଏ ବି କହିଥିଲେ ଯେ ଯାହା ହଉ ପରିବା ଦେଖିକି ଖୁସି ଲାଗୁଛି ବୋଲି, କିନ୍ତୁ ଭଏସ୍ଟା ଶୁଣାଗଲାଣି ବୋଲି ମୁଁ ପୁଣି ଭଏସ୍ ଦେଲି, ନହେଲେ ତାଙ୍କର ରିଅଲ୍ ଭଏସ୍ଟା ମୁଁ ରଖିବାକୁ ଚାହୁଁଥିଲି। କିନ୍ତୁ ଏଇ ଯେଉଁ ପଲିଥିନ୍ର ଆବାଜ ଆସିଲା ତ କିଛି କ୍ଲିଅର୍ ଶୁଭିଲାନି। ସିଏ ପୁରା ବହୁତ ଖୁସିରେ ସଜାଡ଼ି ପକାଉଛନ୍ତି ପରିବା। ଛୁଆମାନେ ବି ପୁରା ଏଇ ଭେଣ୍ଡି ପୋଟଳ ଦେଖିକି କହିଲେ କେତେ ଗ୍ରିନେରୀ ଦେଖାଯାଉଛି। କାରଣ ଆମେ ଯେଉଁ ରହୁଥିଲୁ ସେପଟେ ବିଭବ ଆଙ୍ଗନରେ, ସେପଟକୁ ଖାଲି ଶୁଖା ପରିବା ଗୁଡ଼ା ଯାଏ। କିନ୍ତୁ ଏବେ ଆମ ଏଇ କ୍ୱାର୍ଟର ପାଖରେ ଯେଉଁ ଗାନ୍ଧୀ ମାର୍କେଟ ଅଛି, ପୁରା ଚାଷୀମାନେ ଫ୍ରେଶ୍ ପରିବା ଗଛରୁ ତୋଳିକି ଆଣନ୍ତି। ସେ ସନ୍ଧ୍ୟାବେଳା ମାର୍କେଟିଂ ଲାଗେ, ତ ସେଇଠୁ ଆଣିଛନ୍ତି। ବହୁତ ଖୁସି। ବାରିବାବୁ ଝୁଡ଼ିରେ ସବୁ ସଜେଇକି ପରିବା କାଢ଼ି ଦେଉଛନ୍ତି। ମୁଁ ଆକୁ ଦେଖନ୍ତୁ ସବୁ ଧୋଇକି ରଖୁଛି। ପୁରା ମାନେ ପରିବାକୁ ଦେଖିକି ଏତେ ଖୁସି, ଦେଖନ୍ତୁ ମୋ ଝିଅର ବି ଖୁସି କେତେ। ଦେଖନ୍ତୁ, 5 ଦିନ ପରେ ଆମର ଟିକେ କବାଟ ଖୋଲା ହେଲା, କାହିଁକି ନା ସେମାନେ ଯେଉଁ 2 ଜଣ ଡିଟେଲ୍ ହେଇଛନ୍ତି, ଯେଉଁ ମାଛ ଆଉ କ୍ଷୀର ସାମାନ ଦେବା ପାଇଁ ଆସିଥିଲେ, ତ ଆମେ ଖାଇ ବସିଥିଲୁ, ବାରିବାବୁ ଯାଇକି ନେଇକି ଆସିଲେ।
ମୁଁ କହିଲି ଆକୁ ସବୁ ଆଣିଥିବା। ଦେଖନ୍ତୁ ମୋ ଭିଉଅର୍ସ ମାନେ, କେମିତି ଆମେ କ୍ୱାରେଣ୍ଟାଇନରେ ସମୟ ବିତଉଛୁ। ଦେଖନ୍ତୁ, ଅଫିସ୍ ତରଫରୁ ସେମାନେ ଯେଉଁ ପଠେଇଥିଲେ ଆମ ଅର୍ଡ଼ରକୁ, ତାକୁ ମୁଁ ତ ଆଉ ମାଛଟା କରିନଥିଲି, କାରଣ ସେଦିନ ଆମ କ୍ୱାର୍ଟର୍ସ ପାଖର ଯେଉଁ ଆଣି ଦେଇଥିଲେ ମାଛ, ସେଇଟା କରିକି ଖାଇ ବସିଥିଲୁ ନା ଜଷ୍ଟ, ଆକୁ ମୁଁ ଫ୍ରିଜରେ ରଖିଦେଇଥିଲି। ତ ଲେଟ୍ରେ ପହଞ୍ଚିଲା ମାଛଟା ବୋଲି ମୁଁ ଏଇଟା ଆଉ କିଛି ବନେଇଲିନି। ଆକୁ ମୁଁ ଫ୍ରିଜରେ ରଖିଦେଇଥିଲି, ମାନେ ଫ୍ରିଜରରେ। ତ ଆରଟା ତ ଅଲରେଡ଼ି ବନେଇକି ଖାଇ ମାନେ ସାରିଥିଲୁ। ଏଇଟା ଥିଲା ଫ୍ରିଜରରେ, ଆଜି କାଢ଼ିକି ଦେଖିଲା ବେଳକୁ ପୁରା ବରଫ ହେଇକି ଅଛି। କିଛି ସମୟ ଦେଖନ୍ତୁ ରଖିଦେଲା ପରେ ଇଏ ବରଫ ପୁରା ତରଳିଗଲା। ତ ମାଛକୁ ମୁଁ ସବୁ କାଢ଼ି ନେଇକି ଗୋଟି ଗୋଟି କରିଦେଉଛି, ରୋଷେଇ କରିବି ଆଜି ବୋଲି। ଇଏ ଯେଉଁ ମାଛ ଆଣିଦେଇଥିଲେ ବହୁତ ଛୋଟ ମାଛ ଗୁଡ଼ା, ତ ମୁଁ ଏଥିରେ ଲୁଣ ହଳଦୀ ଦେଇକି ପୁରା ହାଡ଼ିକି ଛାଣି ନେଉଛି। ଦେଖନ୍ତୁ। ମାଛ ଛଣା ସିଆଡ଼େ ହେଉଛି, ଦେଖନ୍ତୁ ଇଆଡ଼େ ପୁଣି ଚା ବସିଲା। ଇଏ ସେକେଣ୍ଡ ଥର ଚା। ବାରିଆବୁ ଆସିଲେ ତ ଚାଟା ତାଙ୍କୁ 5 ଥର ଦେଲେ ବି ଗୋଟେ ଦିନରେ ସେ ପିଇବେ। ଆଉ ଚାଟା ପିଇ ସାରିଲା ପରେ ଇଏ ମାଛଟା ଦେଖନ୍ତୁ ପୁରା ହେଇଯାଇଛି। ଇଏ ବହୁତ ଛୋଟ ମାଛ ଗୁଡ଼ା, ଖାଲି କଣ୍ଟା ପୁରା ବାହାରି ଯାଇଛି। 2 କିଲୋ ମାଛରେ ପୁରା 3ଟା ମାଛ ଆଣି ଦେଇଥିଲେ। ପୁଣି ସିଏ ପୁରା 12ଟା ବାଜିଲାଣି ଆଣି ଦେଇଥିଲେ, ମାଛ ଗୁଡ଼ା ପୁରା ସଢ଼ିବା ଆରମ୍ଭ ହେଇଯାଇଥିଲା। ସେଥିପାଇଁ ମୁଁ ଆଉ କିଛି ସାଙ୍ଗେ ସାଙ୍ଗେ ବନେଇ ପାରିଲିନି, ଫ୍ରିଜରେ ରଖିଦେଇଥିଲି। ତ ଆକୁ ମୁଁ ଦେଖନ୍ତୁ ସେଥିପାଇଁ ହାଡ଼ିକି ପୁରା ଛାଣି ନେଉଛି। ଦେଖନ୍ତୁ, ମୁଁ ସେକେଣ୍ଡ ଥର ଯେଉଁ ମାଛ ପକେଇଲି, ଟିକେ ସ୍ଲୋ ମୋସନରେ ମୁଁ ଆଣିଛି ଭିଡ଼ିଓଟା, ଦେଖିବାକୁ ଟିକେ ସୁନ୍ଦର ଲାଗିବ ବୋଲି। ଦେଖନ୍ତୁ।
Over the hills and far from art, she's waiting for love to be.
ବାରିବାବୁ actually କେବେ ପଖାଳ ସେ ଖାଆନ୍ତିନି, ସେ କେବେ ପଖାଳ କେତେବେଳେ ବି ଖାଆନ୍ତିନି। ଆଜି ମାଛ ଭଜା ଦେଖିକି କହିଲେ ପଖାଳ ଖାଇବା ସକାଳୁ। ତ ମୁଁ ରୋଷେଇ କରିକି ସଜ ପଖାଳ ତିଆରିଥିଲି ଆଉ ମାଛକୁ ମୁଁ ଭାଜି ନେଉଛି। ଦେଖନ୍ତୁ, ମୁଁ କେତେ ଚଟାପଟ ମାଛ ଭାଜି ନେଲି, କେଡ଼େ ସୁନ୍ଦର ଭାବରେ ଭାଜିଛି। ଓହୋ, ପୁରା ତ ପଖାଳ ଖାଇବାକୁ ଆଉ ସମ୍ଭାଳି ହେଉନି ମାଛ ଭଜା ଦେଖିକି। ଆଉ ଦେଖନ୍ତୁ, ଚାରିଜଣ ଯାକ ଆସିକି ପହଞ୍ଚି ଯାଇଛୁ ଡାଇନିଂ ଟେବୁଲଠି। ତ ପଖାଳ ଖିଆର ମଜା ନେଉଛୁ। ବହୁତ ଦିନ ପରେ ଆଜି ପଖାଳ ଖିଆ ହେଉଛି ମାଛ ଭଜା ସାଥିରେ। ଇଏ ଗୋଟେ ଆମ ଓଡ଼ିଆ ଘରର ବହୁତ ବଢ଼ିଆ ଖାନା, ମାଛ ପଖାଳ। ଫ୍ରେଣ୍ଡ, ମୋର ତ ଆଜି ଦେଖିଲେ ନା ଦିନ ଯାକର ରୁଟିନ୍, ରୋଷେଇ ବାସ, ଖାଇବା ପିଇବା। ଆଜି ମାଛ ପଖାଳର କେମିତି ଆମେ ମଜା ନେଇଛୁ, ଆପଣମାନେ ତ ଜାଣିଥିବେ ଆମ ଓଡ଼ିଆ ଘରେ ଏଇଭଳିଆ ହୁଏ ମାଛ ପଖାଳ, କାକୁଡ଼ିର ଲେମ୍ବୁର ଝୋଳର କି ବାସ୍ନା। ଆମେ ବି ତାକୁ ମଜା ନେଲୁ। ଆଉ ଏଇଲେ ତ 12:30 ହେଇଗଲାଣି। ଆପଣମାନେ ବି ରୋଷେଇବାସ କରୁଥିବେ ନିହାତି, ଖିଆପିଆ କ'ଣ କରୁଥିବେ। ଆଉ କ'ଣ ମୁଁ ଅଧିକା କହିବି, ଆଜି ଏଇଠି ମୋ ଭିଡ଼ିଓଟା ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ କମେଣ୍ଟ ଗୋଟେ କରିବେ। ଯଦି ନୂଆ କେହି ଅଛନ୍ତି ତ ସବସ୍କ୍ରାଇବ୍ଟେ ନିହାତି କରିବେ, କାରଣ ଆପଣମାନଙ୍କର ହେଲ୍ପ ଆଉ ସପୋର୍ଟରେ ସବୁକିଛି ହୁଏ। ଆଉ ମାନେ ଆପଣମାନେ ଆମ ସହିତ ଯୋଡ଼ି ହେଇକି ରହିବେ, ମୁଁ ଆପଣମାନଙ୍କ ମାନେ କ'ଣ ହୁଏ, ଏଇ ଯେଉଁ କମେଣ୍ଟ ଜରିଆରେ ଆପଣ ମୋତେ ଯେମିତି ଭିଡ଼ିଓରେ ଦେଖିକି ଜାଣୁଛନ୍ତି, ଆପଣଙ୍କ କମେଣ୍ଟ ଜରିଆରେ ମୁଁ ବି ଆପଣଙ୍କୁ ଚିହ୍ନୁଛି, ଜାଣୁଛି କି ହଁ, ଇଏ ମୋତେ ଏତିକି ଭଲ ପାଇବା ଦେଉଛନ୍ତି, କମେଣ୍ଟରେ ଏଇଟା କହୁଛନ୍ତି କି ସେଇଟା କହୁଛନ୍ତି। ଶୁଭଶ୍ରୀ ଗୋଟେ ଝିଅ ଅଛି, ମୋତେ ତ ଗୋଟେ ନୂଆ ଝିଅ ମିଳିଯାଇଛି, ମୋର ପ୍ରତ୍ୟେକ କମେଣ୍ଟ ଦେଉଛି, ମୋତେ ବଢ଼ିଆ ଲାଗୁଛି। ସେଇଭଳିଆ ଅଛନ୍ତି ଆହୁରି ବହୁତ କମେଣ୍ଟ ଦେଉଛନ୍ତି, ଯାହା ହଉ ତାଙ୍କ କମେଣ୍ଟ ପାଇକି ମୋତେ ବହୁତ ଖୁସି ଲାଗୁଛି। ଏତିକି ସପୋର୍ଟ ତ ଭଲ ମଣିଷ ଜୀବନରେ, ଯଦି ପରସ୍ପର ପ୍ରତି ଭଲ ପାଇବା ଏତିକି ରୁହେ, ସେଇଟା ହିଁ ହେଲା ଶ୍ରେଷ୍ଠ, ଆଉ କିଛି ନୁହଁ ଅଧିକା। ତ ଗପିଲେ ବହୁତ ଲମ୍ବା ହେଇଯିବ, ଏଇଠି ମୁଁ ରଖୁଛି। ବାଏ।